ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ମନ୍ତ୍ରମୁଗ୍ଧ କରିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଜୁ ଜନତା ଦଳର ମ୍ୟାଡାମ, ମୁଖ୍ୟମନ୍ତ୍ରୀ 1000 ଟଙ୍କା ଲେଖା ଦେଇଥିଲେ। ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି, ତାର ପ୍ରଧାନମନ୍ତ୍ରୀ ପକ୍କା ଘର ସେ ବଞ୍ଚିତ ହୋଇଛନ୍ତି, ତାଙ୍କ ପାଇଁ 5000 ଟଙ୍କା ପଟ୍ଟନାୟକ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦ ହେଲେ ନିଶ୍ଚିନ୍ତ ଭାବରେ ନବୀନ କରିବାକୁ ଚାହୁଁଛି। ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନି। ବନ୍ଧୁଗଣ, ମୁଖ୍ୟ ବକ୍ତା ଅନୁରୋଧ ରକ୍ଷା କରି ସେ ଆମ ଗଣରେ ଆଜି ଉପସ୍ଥିତ ଥିବାରୁ
କର୍ମୀ ସବୁ ଲୋକ ଯେ ୱାର୍ଡରେ ଯେ ପ୍ରାର୍ଥୀ ଠିଆ ହେବେ।
ହେଇଗଲାଣି ଆଉ ଅଳ୍ପ ଦିନ ଭିତରେ ବର୍ତ୍ତମାନ ଟ୍ରାଏଲ ଚାଲିଛି। ଅଳ୍ପ ଦିନ ଭିତରେ ପ୍ରତ୍ୟେକ ଘରେ ଟେପ୍ ଯୋଗେ ଆପଣ ଶୁଦ୍ଧ ପାଣି ପାଇପାରିବେ। ପାଣି ପାଇଁ ଆପଣ ମାସ୍ କ୍ଲିନିଂ କରାଯାଇଥିଲା ଆପଣଙ୍କର ନାଳୀ ସବୁକୁ ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ। ଆପଣଙ୍କର ଆଶୀର୍ବାଦ ଦରକାର। ବନ୍ଧୁଗଣ, ଯେଉଁଭଳି ଭାବରେ ଆପଣମାନେ
ଜୋର କରନ୍ତୁ। ଲୋକମାନଙ୍କ ଦାୟିତ୍ୱ ନେବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ବିଜେଡି, ଜୟ ଶଙ୍ଖ, ଜୟ ଶଙ୍ଖ।
ଆଜି ଏଠାରେ ଉପସ୍ଥିତ ଅଛନ୍ତି ହ୍ୟାଲୋ ଯେଉଁମାନେ ବସିଛନ୍ତି, ଗୁରୁଜନ ମାନଙ୍କୁ, ମା ମାଉସୀ ମାନଙ୍କୁ, ଯୁବକ ମାନଙ୍କୁ, वो इम्तिहान में जरूर पास करेंगे। ये आज का मीटिंग
ये डिक्लेयर हो गया काउंसलर।
आज
ଗୋଟେ ଯାଉଛି, ପଞ୍ଚାୟତ ଇଲେକ୍ସନ ଅଛି। ପୁଣି ପଞ୍ଚାୟତରେ ବହୁତ ଗୁଡ଼େ ପଞ୍ଚାୟତ ନିର୍ବାଚନ, ରାଜଗାଙ୍ଗପୁରର 20, କୁତୁରାର 16।
आपका परिचय दीजिए।
मैं मोहम्मद इम्तियाज़, बीजू जनता दल डिस्ट्रिक्ट सेक्रेटरी।
आज का ये आपका वार्ड में प्रोग्राम चल रहा था, क्यों चल रहा था, क्या है इसका उद्देश्य क्या है?
आज जो हम लोग का 20 नंबर वार्ड में मुख्य उद्देश्य ये था कि आज वार्ड कमेटी गठन किया गया। वार्ड कमेटी गठन किया जिसमें हम लोग का ऑब्जर्वर दुर्गा सामंत राय जी आए थे, हमारे टाउन प्रेसिडेंट राजेंद्र बेहरा जी आए थे, राजेंद्र लेंका जी, इन्हीं की उपस्थिति में ये प्रोग्राम को रखा गया था और इन्हीं की उपस्थिति में ये प्रोग्राम को रखा गया था।
चल रहा है।
कार्यक्रम ऐसे चल रहा है कि जो हमारे नवीन पटनायक जी का जो अभियान है, जो जो उनका काम है, उसको हम लोग कार्यकर्ता सब डोर टू डोर पहुंचा रहे हैं। डोर टू डोर उनका बात को रख रहे हैं, डोर टू डोर उनका काम को पहुंचा रहे हैं पब्लिक तक।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ରାଜେନ୍ଦ୍ର କୁମାର ବେହେରା, ମୁଁ ବିଜୁ ଜନତା ଦଳ ଟାଉନ୍ ସଭାପତି।
ଆଜି ଏ ୱାର୍ଡ଼ରେ ଆପଣଙ୍କର ଦଳର ମିଟିଂ ଚାଲିଥିଲା, କ'ଣ ପାଇଁ ଏଇ ସଭାଟି ହେଇଥିଲା, ତାର ଅଭିପ୍ରାୟ କ'ଣ ଅଛି?
ଆମର ମୁଖ୍ୟ ଅଭିପ୍ରାୟ ଥିଲା, ଆଜିଠାରୁ ଆମେ ସବୁ ୱାର୍ଡ଼ ୱାର୍ଡ଼ ବୁଲି ବିଜୁ ଜନତାର ପ୍ରଚାର ଷ୍ଟାର୍ଟ କରୁଛୁ, କାହିଁକିନା ଆଗାମୀ ଦିନରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଇଲେକ୍ସନ୍। ସେଇ ଦୃଷ୍ଟିରୁ ଆଜି ଆମେ 20 ନମ୍ବର ୱାର୍ଡ଼ ଏକ ବିଜୁ ଜନତା କର୍ମୀ ସମ୍ମିଳନୀ ରଖିଥିଲୁ। ସେ ଆମର ଏଥିରେ ସମସ୍ତ ନେତୃବୃନ୍ଦ ଆଜି ଉପସ୍ଥିତ ଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ ପଞ୍ଚାୟତ, ଏଇ ଯେ ଆଗରେ ଆଗାମୀ ପଞ୍ଚାୟତ ମ୍ୟୁନିସିପାଲିଟି କିଭଳି ଆମେ ସବୁଆଡ଼ୁ ବିଜୟ ଲାଭ କରିବୁ, ତାହାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।